ପୁଣି ସଙ୍ଘରଧ ଗୃହରୁ ଆସିଲା ଅଭିଯୋଗ। ଏହି ଦୃଶ୍ୟ ହେଉଛି ଆସ୍କା ନିର୍ବାଚନ ମଣ୍ଡଳର ଜୟପୁର ଗ୍ରାମରେ ରହିଥିବା ସଙ୍ଘରଧ ଗୃହର ଦୃଶ୍ୟ ଦର୍ଶାଉଛି। ସେହି ଗୃହରେ ମହିଳା ଓ ଛୁଆ ମିଶି 20ରୁ 30 ଭିତରେ ରହିଛନ୍ତି। ପ୍ରଶ୍ନ ଉଠୁଛି, ସରକାର ବାହା ବାହା ହୋଇ କହୁଥିବା କଥା କି ଛୁଆମାନଙ୍କୁ ଖାଇବା ପିଇବାର ସୁବିଧା ରହିଛି, କିନ୍ତୁ ଏଠି ତାହାର ଅଲଗା ଦୃଶ୍ୟ ଦେଖିବାକୁ ମିଳିଥିଲା। ଛୁଆଙ୍କୁ କିଛି ଖାଇବାକୁ ଦିଆଯାଉନାହିଁ। ଛୁଆମାନେ ଭୋକରେ ଡହଳ ବିକଳ ହେଉଥିବାର ଦୃଶ୍ୟ ରହିଛି। ସରପଞ୍ଚ ସଞ୍ଜୟ ଜେନାଙ୍କୁ ଡାକିବାରୁ ସେ ଲୋକଙ୍କୁ ପଠାଇ କହୁଛନ୍ତି କି ଯାହା ଦିଆଯାଉଛି ତାହା ଖାଇକି ରୁହ, ନାହିଁ ତ ଭୋକରେ ରୁହ। ସରକାର ଆମକୁ କିଛି ଦେଇନାହିଁ, ଆମେ ଘରୁ ଆଣି ଦେବୁ କି? ଏହା ଶୁଣି ଆମେ ଆମ ଷ୍ଟୁଡ଼ିଓରୁ ସରପଞ୍ଚ ସଞ୍ଜୟ ଜେନାଙ୍କ ପାଖକୁ କଲ୍ କରିଥିଲୁ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ଏହା ଦର୍ଶାଉଛି କି ଏମାନେ କାହା ଛତ୍ରଛାୟା ତଳେ ରହି ଏମିତି କାମ କରୁଛନ୍ତି, ପ୍ରବାସୀ ଓଡ଼ିଆଙ୍କୁ ଧମକ ଚମକ ଦେଇ ରଖୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ଆମେ ସେହି ସଙ୍ଘରଧ ଗୃହରେ ରହିଥିବା ପ୍ରବାସୀଙ୍କ ଫୋନ୍ ମାଧ୍ୟମରେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ଆଜି ସବୁ ସୁବିଧା ଉପଲବ୍ଧ କରିଥିଲେ। ଆସ୍କାରୁ ବିକାଶ ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ରାତି 11ଟା ହେଲାଣି, ପିଲାଙ୍କୁ ଧରିକିରି ଆମେ 3 ଦିନ ଭୋକରେ ରହୁଛୁ। ଆଜି ଦଉଛନ୍ତି ଡାଲମା, ଡାଲି ଆଉ ପାମ୍ପଡ଼। ଏମାନେ କେଉଁମାନେ ଖାଉଛନ୍ତି କି? ଯେଉଁମାନେ ଦେଖୁଛନ୍ତି ସେଇମାନେ ଟିକେ ଭାବିବେ, ଛୋଟ ଛୁଆକୁ ନେଇ ଆମେ 3 ଦିନ ହେଲା କେମିତି ହଇରାଣ ହେଉଛୁ। ସରକାର ଦଉଛି ନା ଦଉନି? ଆମ ସେ ଏମାନେ କ'ଣ ହାତରୁ ଦଉଛନ୍ତି? ନିଜେ ଆପଣ ଭାବନ୍ତୁ, ଆପଣ ଯଦି ଦିନେ ଯଦି ଏମିତି ଖାଇଥିବେ, ତାହେଲେ ଆମେ ବି ଖାଇବା, ତଥାପି ଖାଇବାକୁ ଦଉନାହାନ୍ତି। ପିଲାମାନଙ୍କୁ ଧରି ଆମେ କେମିତି ହଇରାଣ ହେଉଛୁ।
କେମିତି ପିଲାଟା ହେଉଛି ଭୋକ? ଏଇଟା କ'ଣ ଭୋକ ବିକଳରେ କେମିତି ପିଲାଟା ହେଉଛି ବାଇବ?
ପିଲାମାନେ କେମିତି ଭୋକରେ ରହୁଛୁ ତମେ ଦେଖ। ଆମେ ବିସ୍କେଟ୍ ଟିକେ ଖାଇବାକୁ ଦେଲେନି ଆମକୁ। ଭୋକରେ ଭାତ ମିଲ୍ସ ଦଉଛନ୍ତି 2ଟା ବେଳକୁ ଦଉଛନ୍ତି, ଦଉନାହାନ୍ତି, ଏମିତି ଅବସ୍ଥା କରୁଛନ୍ତି। ପିଲାମାନଙ୍କୁ ଧରି ଆମେ କେମିତି ଚଳୁ?
ଛୋଟ ପିଲାମାନଙ୍କୁ କ୍ଷୀର ଦଉନି?
ପିଲାମାନେ ଖାଇନାହାନ୍ତି, ଭୋକରେ ଶୋଇପଡ଼ୁଛନ୍ତି। କହିବାରୁ କହୁଛନ୍ତି ଯେ ଇଚ୍ଛା ହେଲେ ଖାଅ, ନ ଚାଲିଯାଅ, ଗେଟ୍ ଖୋଲିଦେବୁ, ତମ ହାତରେ ଯାହା ହେଉଛି ତାହା କର। ତାହେଲେ ଆମେ କ'ଣ କରିବୁ? ସରକାର କ'ଣ କିଛି ଦଉନି ଆମକୁ? ଏଠି କ'ଣ ପାଇଁ ଆଣୁଛି? ଯଦି ଆଣିବାର ଥିଲା, ଯଦି ଆମ ଘରକୁ ପଠେଇ ଦେଇଥାନ୍ତେ। ଏଠି କ'ଣ ପାଇଁ ରଖୁଛନ୍ତି? ଯଦି ସରପଞ୍ଚ ଦେବାକୁ କ୍ଷମତା ନେଇ, ସରକାର କ'ଣ ଦେଇଛି ସିଏ ରଖିବା ପାଇଁ କି ପଇସା?
ହୁଁ।
ଖାଇବାକୁ ଦେଉନାହାନ୍ତି। 11 ବାଜିଗଲାଣି, 12ଟା ଆଉ ଦେଲେନି, ଆଉ ଦେଇନାହାନ୍ତି। ଭୋକରେ କେତେ ଘଣ୍ଟା ରହିବୁ? ଯଦି ସରକାର ଦେବ କ୍ଷମତା ନଥିଲା, ଆଣୁଥିଲେ କ'ଣ କି? ଆମ ଘରକୁ ଛାଡ଼ି ଦେଇଥାନ୍ତେ। ଏବେ କହୁଛନ୍ତି ନା କ'ଣ, ଯଦି ଗେଟ୍ ଖୋଲିଦେବୁ, ଘରେ ଯିବୁ। ପଇସା ଧମକ ଦଉଛନ୍ତି। କ'ଣ କହୁଛନ୍ତି? ଯଦି ଯିବ ତମକୁ ଜିଲ୍ଲାପାଳ ଆସିକି ଘରେ କରିଦେବ, ସ୍ୱାମୀକୁ ଅଲଗା, ସ୍ତ୍ରୀକୁ ଅଲଗା, ଏପରି କହୁଛନ୍ତି। ପିଲାମାନଙ୍କୁ କ୍ଷୀର ସାଙ୍ଗରେ ବିସ୍କୁଟ।
ଦେଖନ୍ତୁ, ମୋ ପିଲା 2 ଦିନ ଯାକ ଖାଇନି, ଭୋକରେ କେମିତି ଶୋଉନି ମଧ୍ୟ, ଆଉଠି ବାଉଣ୍ଡ ହଉଛନ୍ତି। ଏଗୁଡ଼ା କ'ଣ ଆପଣଙ୍କୁ ଭଲ ଲାଗୁଛି? ଯଦି ସତରେ ସରକାର ଅଛି, ସତରେ ମିଡ଼ିଆ ଅଛି, ତାହେଲେ ଆମକୁ ନ୍ୟାୟ ଦରକାର, ଆମକୁ ଖାଇବା ଦରକାର। ଆମ ପିଲାଙ୍କୁ ଆମେ ଭୋକରେ ମାରିପାରିବୁନି। ଇଏ ହେଉଛି କେନ୍ଦୁପତ୍ର ଗାଁ। ସରପଞ୍ଚ କିଛି ଆକ୍ସନ ନଉନି। ଆମେ କହିଲା ପରେ ମଧ୍ୟ ଖରାପ ଭାଷାରେ କହୁଛନ୍ତି, ଖାଇବାକୁ ନହେଲା। ସରପଞ୍ଚ ଆସିକି କିଛି କିଛି ନାହିଁ।
ଆମେ ବର୍ତ୍ତମାନ 2 ଦିନ 3 ଦିନ ହେଲା ଆସିଲାଣୁ ଏଠିକି। ବର୍ତ୍ତମାନ କିଛି ଏଠି ବନ୍ଦୋବସ୍ତ ହେଇପାରୁନାହିଁ। ସକାଳୁ 9ଟା ବେଳକୁ ନାସ୍ତା ଦିଆହେଉଛି, 10ଟା ବେଳକୁ ନାସ୍ତା ଦିଆହେଉଛି, 2ଟା ବେଳକୁ ଖାଦ୍ୟ ଦିଆହେଉଛି, 6ଟା ବେଳକୁ ଚା ଦିଆହେଉଛି। 9ଟା 9 ଘଣ୍ଟା ରାତିକି ବର୍ତ୍ତମାନ ଯେଉଁ ଖାଦ୍ୟ ଆଜି ଆସିଛି, ବର୍ତ୍ତମାନ ସେ ଖାଦ୍ୟ ଆଜି ଭିକାରୀ ବି ଖାଇପାରିବେନି। ଆଜି ସବୁ ବର୍ତ୍ତମାନ ଏ ପ୍ରକାର ଜିନିଷ ଆଜି ଆମମାନଙ୍କୁ ସବୁ ମିଳିଛି। ସେଥିରେ କେହି ଖାଇନାହାନ୍ତି, ସବୁ କିଛି ଫେରସ୍ତ ହେଇଯାଇଛି। ଆସ୍କା ବ୍ଲକ, ଜୟପୁର ପଞ୍ଚାୟତ, କେନ୍ଦୁପତ୍ର ଗ୍ରାମ ବର୍ତ୍ତମାନ।